Hello, hi, myself Siddhant. I learn learning chapter for କ'ଣ application of derivative. Application of derivative ପଢ଼ିବାକୁ ହେଲେ ପ୍ରଥମେ ଡେରିଭେଟିଭର କ'ଣ ସବୁ ଯାକ ଏକ୍ସରସାଇଜ କ୍ଲିୟର କରିଥିବ, ତାପରେ କୋଉଠିକି ଯିବ? ଆପ୍ଲିକେସନ୍ ଅଫ୍ କ'ଣ ଡେରିଭେଟିଭ। ଆପ୍ଲିକେସନ୍ ଅଫ୍ ଡେରିଭେଟିଭ ତିନିଟା ଚାପ୍ଟର କରିବା। କ'ଣ ନା ଗୋଟେ ଟ୍ୟାନଜେଣ୍ଟ ନର୍ମାଲ, ଗୋଟେ ଇନକ୍ରିଜିଂ ଡିକ୍ରିଜିଂ, ଆଉ ଗୋଟେ କ'ଣ ଆସିବ କହିଲ? ମାକ୍ସିମା ମିନିମା। ତ ଆମେ ପ୍ରଥମେ କ'ଣ ପଢ଼ିବା କହିଲ? ଟ୍ୟାନଜେଣ୍ଟ ଆଣ୍ଡ କ'ଣ ନର୍ମାଲ। ହେଲା, ପ୍ରଥମେ କ'ଣ ପଢ଼ିବା? Tangent and normal. Tangent normal ପଢ଼ିବାକୁ ଗଲେ ପ୍ରଥମେ ସ୍ଲୋପ୍ ଦରକାର। ସ୍ଲୋପ୍ ହେଲା, ଏଇଟା ହେଉଛି ଏକ୍ସ ଆକ୍ସିସ୍, ଏଇଟା ହେଉଛି କ'ଣ ୱାଇ ଆକ୍ସିସ୍। ଯଦି ଗୋଟେ ଏକ୍ସ ଆକ୍ସିସ୍ରେ ଗୋଟେ ଲାଇନ୍ରେ ଡ୍ର କରିବି ଏବଂ ସେଠି ଯଦି ଗୋଟେ ଆଙ୍ଗେଲ ଥିଟା ପ୍ରଡ୍ୟୁସ୍ ହେଉଛି, ତେବେ ତାର ସ୍ଲୋପ୍ ଏମ୍ କ'ଣ ହେବ? ଟ୍ୟାନ୍ ଥିଟା। ହେଲା, କ'ଣ ହେବ ନା a line make with angle theta, okay, କୋଉ ଆକ୍ସିସ୍ ରେ? On x axis. ତେବେ ତାର ସ୍ଲୋପ କ'ଣ ଆସିବ? M equal to କ'ଣ ଆସିବ? Tan theta. ହେଲା, କନସେପ୍ଟ କ୍ଲିୟର ହଉଛି? ପ୍ରଥମେ ସର୍ଟ କ୍ୱେଶ୍ଚନ ଆସିବ, ଯଦି ଗୋଟେ ଏକ୍ସ ଆକ୍ସିସ୍ ଗୋଟେ ଲାଇନ୍ ଡ୍ର କରୁଛି, ତାର ସ୍ଲୋପ ସବୁ କ'ଣ ଆସିବ? M equal to tan theta. Okay, ଏବେ ହିଁ ଗୋଟେ ପଏଣ୍ଟ ଦେଇଥିବ ଏ ବି, ଏଠି ହେଇଥିବ x1 y1, ଏଠି ହେଇଥିବ x2 y2। ତେବେ ତାର ସ୍ଲୋପ କ'ଣ ହବ କହିଲ? Y2 minus y1 by x2 minus x1. Okay, ତାର ସ୍ଲୋପଟା ସବୁ କ'ଣ ହବ? Y2 minus y1 whole divided by x2 minus x1. Okay, ସେଟା ହେଉଛି କ'ଣ କହିଲ? 2.1। ସ୍ଲୋପ ବାହାରିବା ପାଇଁ 2.1। ମନେ ରଖିଦିଅ ଟିକେ। ତାପରେ ଆସିବ କ'ଣ ଆସିବ ନା equation of tangent and normal. କ'ଣ ଆସିବ? Equation of tangent and normal କେମିତି କାଢ଼ିବା? ଟ୍ୟାନଜେଣ୍ଟର ସୂତ୍ର ମନେ ରଖିଦିଅ। ଇକ୍ୱେସନ ଅଫ ଟ୍ୟାନଜେଣ୍ଟ ସୂତ୍ର y minus y1 whole into m whole into x minus x1। ହେଲା, ଏଇଟା ହେଉଛି ଇକ୍ୱେସନ ଅଫ ଟ୍ୟାନଜେଣ୍ଟ ସୂତ୍ର। ଇକ୍ୱେସନ ଅଫ ନର୍ମାଲ ସୂତ୍ର କ'ଣ ଅଛି କହିଲ? Y minus y1, m ଟାକୁ ଓଲଟେଇ ଦିଅ, minus 1 by m whole into x minus x1। ଏଟା ତୁମ କହିଲ ଇକ୍ୱେସନ ଅଫ କ'ଣ ନର୍ମାଲ ସୂତ୍ର। ଦେଖ, ଏଥର କ୍ୱେଶ୍ଚିନ୍ କେମିତି ଆସିବ ପରୀକ୍ଷାରେ। ଇକ୍ୱେସନ ଅଫ ଟ୍ୟାନଜେଣ୍ଟ ପଢ଼ିବାକୁ ଗଲେ କିଛି ମେଥଡ଼ ମନେ ରଖିବାକୁ ଆବଶ୍ୟକ, ନହେଲେ ବିନା ମେଥଡ଼ରେ କେବେ ବି କ'ଣ ଗଣିତ କରିପାରିବନି। ଲିଭଉଛି ଦେଖ। ପଚାରିବ find the equation of tangent and କ'ଣ ନର୍ମାଲ। ହେଲା, ପଚାରିବ କ'ଣ? Find the equation of tangent and କ'ଣ ନର୍ମାଲ। ଦେଇଥିବ ଗୋଟେ କର୍ଭ ଦେଇଥିବ, y equal to କ'ଣ କହିଲ? F of x at x equal to ଦେଇଥିବ ଆଲଫା। ପଚାର କ'ଣ? Find the equation of tangent and normal. ଗୋଟେ କର୍ଭଟେ ଦେଇଥିବ ଆଉ ଗୋଟେ ପଏଣ୍ଟ ଦେଇଥିବ, କେମିତି equation of tangent and normal କାଢ଼ିବା, ମେଥଡ଼ ମନେ ରଖିବାକୁ ପଡ଼ିବ। ହେଲା, ସଲ୍ୟୁସନ୍ କରିବା। କେମିତି କରିବା? ଏଇଟା ପ୍ରଥମେ ମେଥଡ଼ଟା ମନେ ରଖିଦିଅ। ଏଇଟା ତାର କର୍ଭଟା, କର୍ଭ ଦେଇଛି ମନେକର y equal f of x। ଆଉ କ'ଣ ଦେଇଛି? X ର ମୂଲ୍ୟ ମନେକର ଦେଇଛି କ'ଣ? ଆଲଫା। ଲେଖ, ଦେଖ, ପ୍ରଥମେ ଲେଖିବ, we have a curve y equal to f of x। ଏଟା ଇକ୍ୱେସନ ଦେଇଦିଅ କ'ଣ? 1। X ଦେଇଛି କେତେ? ଆଲଫା। କ'ଣ ଲେଖିବ? X value put in କୋଉଥିରେ? ଇକ୍ୱେସନ 1ରେ। ଦେଖ, ଯୋଉ ପଏଣ୍ଟଟା ଦେଇନଥିବ କି, ସେଇ କର୍ଭରେ ପକେଇଦେଲେ ଆମର କ'ଣ ବାହାରିବ? Y ର ମୂଲ୍ୟ ବାହାରି ପାରିବ। ଆରେ, ପଏଣ୍ଟଟା ଦେଇଛି x, x ର ପଏଣ୍ଟଟା ମନେକର ଦେଇଦେଇଛି ଆଲଫା। ସେ ଆଲଫାର ଭ୍ୟାଲୁଟା ଯଦି ଆମେ କୋଉଥିରେ ପକେଇଦେବା? କର୍ଭରେ, y ରେ ଯଦି ପକେଇଦେବା, ଆମର y ର ମୂଲ୍ୟଟା ବାହାରି ପାରିବନି? ଦେଖ, x value କୋଉଠି ନା କୋଉଠି ଇକ୍ୱେସନ 1 ରେ ପକେଇଦେଲେ କ'ଣ ହବ? ଆମେ y ର ଭ୍ୟାଲୁ ପାଇପାରିବା। ମନେକର y ର ଭ୍ୟାଲୁ କେତେ ପାଇବା? ବିଟା ପାଇବା। ତ ଟ୍ୟାନଜେଣ୍ଟ ପଏଣ୍ଟ ଦୁଇଟା କିଏ କିଏ ହେଲେ? ଟ୍ୟାନଜେଣ୍ଟ ପଏଣ୍ଟ ଦୁଇଟା କିଏ କିଏ ହେଲେ? ଆଲଫା, ବିଟା। ଟ୍ୟାନଜେଣ୍ଟ ପଏଣ୍ଟ ଦୁଇଟା କିଏ କିଏ? ଆଲଫା, ବିଟା ହେଲେ। ହେଲା। ଦେଖ, ଭଲ ଦେଖୁଥାଅ। ଟ୍ୟାନଜେଣ୍ଟ ପଏଣ୍ଟ ବାହାରି ପଡ଼ିଲା ପରେ ଯୋଉ କର୍ଭଟା ଦେଇନଥିବ କିରେ, ସେଇ କର୍ଭଟାକୁ ଆମେ କ'ଣ କରିବା? ଡେରିଭେଟିଭ କାଢ଼ିବା। ଯୋଉ କର୍ଭଟା ଦେଇଥିବ, ସେଇ କର୍ଭଟାକୁ ଆମେ ଡେରିଭେଟିଭ କାଢ଼ିକି ସେଇଠି ଏକ୍ସର ଭ୍ୟାଲୁଟା ଯଦି ସେ ଡେରିଭେଟିଭରେ ପକେଇଦେବା, ତେବେ ଆମକୁ କ'ଣ ମିଳିଯିବ? ସ୍ଲୋପ ମିଳିଯିବ। ବୁଝିପାରିଲ ନା କ'ଣ କହିଲି? ତୁମେ ଆଗେ ଏତିକି ଲେଖିଦଉନ। ଲେଖେଇଲି। ଯୋଉ କର୍ଭଟା ଦେଇଥିବ କ'ଣ? Y equal to f of x, ତାକୁ କ'ଣ କରିବ? ଡିଫରେନ୍ସିଏଟ୍, ଡେରିଭେଟିଭ କାଢ଼ିବ। Differentiate on both side with respect to, କୋଉଥିରେ କାଢ଼ିବ? X ରେ। ପଢ଼େଇଛି, dy by dx equal to କ'ଣ ହବ? F dash x। ହେଲା ନା? ମୁଁ କ'ଣ କହିଲି? ଡେରିଭେଟିଭ କାଢ଼ିଦେଲ, ଯୋଉ ପଏଣ୍ଟଟା x ର ପଏଣ୍ଟଟା ଦେଇନଥିବ କି ଆଲଫା, ସେଟାକୁ ଆଖି ବୁଜି ନେଇ କୋଉଥିରେ ପକେଇଦେବ? ଯଦି ଡେରିଭେଟିଭ ପକେଇଦେବ, ତେବେ ଆମକୁ କ'ଣ ପାଇବାରେ? ସ୍ଲୋପ ମିଳିଯିବ। ହେଲା? କ'ଣ କହିଲ? ସ୍ଲୋପ ଅଫ ଲାଇନଟା କ'ଣ ହବ at tangent point? Tangent point କ'ଣ ଅଛି ରେ? ଆଲଫା ବିଟା। ତାହେଲେ ଏମଟା ସ୍ଲୋପଟା ସବୁ ଏମ ଦଶୁଛେ, କ'ଣ ହବ? F dash ଆଲଫା ପାଇଯିବା। ଦେଖିଦିଅ, ଡେରିଭେଟିଭ କଲା ମାନେ x point ପକେଇଦେଲେ ତ ଏଟା ତାର ସ୍ଲୋପ ପାଇଯିବା। କ୍ଲିୟର ନା? ଦେଖିଲ? ତାପରେ ଲାଷ୍ଟ କ'ଣ ପଚାରିଛି? ଇକ୍ୱେସନ ଅଫ ଟ୍ୟାନଜେଣ୍ଟ ଆଣ୍ଡ କ'ଣ ନର୍ମାଲ ପଚାରିଛି। ସ୍ଲୋପ ପାଇଗଲେ, x ର ମୂଲ୍ୟ ଦେଇଥିଲା, ଆମେ କ'ଣ y ର ମୂଲ୍ୟ ପାଇଗଲେ। ଏଟା f of x ଦେଇଛି ନା, x ର ମୂଲ୍ୟ ଦେଇଛି, x ର ମୂଲ୍ୟ କ'ଣ କାଢ଼ିଛେ, ଆମେ y ର ମୂଲ୍ୟ ବି କାଢ଼ିଦେଲେ, ସ୍ଲୋପ ବି କ'ଣ ଆମେ ପାଇଗଲେ। ଏବେ ଇକ୍ୱେସନ ଅଫ ଟ୍ୟାନଜେଣ୍ଟ କାଢ଼ି ପାରିବା ନା ନାହିଁ? ଠିକ ହେଇଲି ନା? Equation of tangent at point alpha beta, ସୂତ୍ର କ'ଣ ଅଛି? Y minus କ'ଣ? Y1, y1 କି ଏଠି beta whole into m, m ଟା ସ୍ଲୋପ ନା, equal to x minus x1, x1 ଏଠି କେତେ? ଆଲଫା। ଏଟା ବି ଇକ୍ୱେସନ ଅଫ କ'ଣ? ଟ୍ୟାନଜେଣ୍ଟ। ଇକ୍ୱେସନ ଅଫ ନର୍ମାଲ କେମିତି ବାହାରିବ? Y minus beta, ମୁଁ କହିଥିଲି m ଯାହା ଦବ ସେଟା କ'ଣ ହବ? ଭାଇସ୍ ଭର୍ସା କରିଦେବ, ମାଇନସ୍ ଲଗେଇଦେବ, minus 1 by m whole into x minus alpha method. Clear? ଆଜି ଡେରିଭେଟିଭର କ'ଣ ଟ୍ୟାନଜେଣ୍ଟ ନର୍ମାଲ ମେଥଡ଼ ମନେ ରଖିଲେ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା? ଆର ଗଣିତ କରିବା। ଓକେ, ରହିଲି, ଗୁଡ୍ ବାଏ।